ବାତ୍ୟା ମିଗଜୋମକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି। ବାତ୍ୟା ପ୍ରଭାବରେ ଓଡ଼ିଶାର ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପାଗର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ କେମିତି ରହିଛି, ଆସନ୍ତୁ ଆଲୋଚନା କରିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆନ୍ଧ୍ର ଉପକୂଳରେ ଅତିକ୍ରମ ପରେ ବାତ୍ୟା ମିଗଜୋମର ବଳ କମିଛି। ଯେଉଁ ଗତିପଥ ଆକଳନ କରାଯାଉଥିଲା ତାଠାରୁ ଭିନ୍ନ ରହିଥିଲା ତାର ବାଟ। ଆନ୍ଧ୍ର ଉପକୂଳରେ ଆଗକୁ ନ ବଢ଼ି ଆଭ୍ୟନ୍ତରୀଣ ଅଞ୍ଚଳକୁ ପ୍ରବେଶ କରିଛି, ଯାହାଫଳରେ ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ବର୍ଷାର ଆକଳନ କରାଯାଉଥିଲା ସେଭଳି ବର୍ଷା ହୋଇନି। ଆସନ୍ତା 2 ଦିନ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ଭୁବନେଶ୍ୱର ଏବଂ କଟକରେ ନଜର ପକାଇବେ, ତେବେ ସକାଳୁ ପାଗ କୋହଲା ଥିଲା ଏବଂ ବର୍ଷା ମଧ୍ୟ ଜାରି ରହିଛି। ତେଣୁ ଓଡ଼ିଶାର ବହୁତ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବାତ୍ୟା ଦୁର୍ବଳ ହୋଇଯାଇଥିଲେ ମଧ୍ୟ ପାଗ କୋହଲା ରହିବ, ବର୍ଷା ମଧ୍ୟ ରହିବ। ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର ଅନୁସାରେ ବାତ୍ୟାର ଗତିପଥ ସାମାନ୍ୟ ବଦଳିଯିବାରୁ ଓଡ଼ିଶାରେ ଯେଉଁଭଳି ଭାବରେ ବର୍ଷାର ଆକଳନ କରାଯାଉଥିଲା ତାହା ହୋଇନାହିଁ। ତଥାପି ଏହା ଆଭ୍ୟନ୍ତରୀଣ ଓଡ଼ିଶାର ଆସନ୍ତା 2 ଦିନ ବର୍ଷା କରିପାରେ। ଆଜି ପଶ୍ଚିମ ଓଡ଼ିଶାର ଛତିଶଗଡ଼ ସୀମାନ୍ତ ଜିଲ୍ଲାର କିଛି ଜାଗାରେ ବର୍ଷା ହୋଇଛି। 7 ତାରିଖରେ ମଧ୍ୟ ବା କାଲି କିଛି ଜାଗାରେ ବର୍ଷା ମଧ୍ୟ ହେବ। 8ରୁ ବର୍ଷା ଟିକିଏ କମିବ ଏବଂ ବୁଧବାର ଉପକୂଳ ଓଡ଼ିଶାରେ ପାଗ ସାମାନ୍ୟ ଭଲ ରହିପାରେ। ତେବେ ପାଣିପାଗ ବିଭାଗ କହିଛି ଯେ ବୁଧବାର ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ କେତେକ ଜାଗାରେ 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ଆଶଙ୍କା ରହିଛି। 7ରୁ ବର୍ଷାର ପରିମାଣ କମିବ, 9ରୁ ପାଗ ଶୁଖିଲା ରହିବ। ଏହି 2 ଦିନ ବର୍ତ୍ତମାନ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଶୀତ ଦିନ ହୋଇଥିବାରୁ ବର୍ଷା ପାଗ ମଧ୍ୟ ବହୁତ ଥଣ୍ଡା ଅନୁଭୂତ ହୋଇପାରେ ଏବଂ ଓଡ଼ିଶାରେ ବହୁତ ସ୍ଥାନରେ ବର୍ଷା ହୋଇଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ଆଉ ଗୋଟିଏ ଦିନ ପାଗ କୋହଲା ରହିବ, ତା ସାଙ୍ଗରେ ଝିପିଝିପି ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ ବାତ୍ୟାର ଯେଉଁ ରହିଥିଲା ରୂପ ତାହା କମିଯାଇଛି, ଦୁର୍ବଳ ହୋଇଯାଇଛି। ଏହାର ପ୍ରଭାବରେ ଆପଣଙ୍କ ଅଞ୍ଚଳର ସ୍ଥିତି ବର୍ତ୍ତମାନ କେମିତି ଅଛି, ଆମକୁ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ। ଏମିତି ସବୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।